ସିଆଡ଼େ ପୂଜା ଚଲେଇଛନ୍ତି, ମୁଁ ଇଆଡ଼େ ବ୍ରେକଫାଷ୍ଟ ବନେଇଦେବି। ବ୍ରେକଫାଷ୍ଟ ପାଇଁ ପୁରୀ କରିବି। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମା ତାଙ୍କର ପୂଜା କରୁଛନ୍ତି। ମା ଯେତେବେଳେ ଆସନ୍ତି, ସବୁବେଳେ ପୂଜା କରନ୍ତି। ପୂଜା ଚାଲିଛି ମାଙ୍କର। ଆମ୍ବ ଭୋଗ ଦେବେ, ପାଚିଲାଟା ଦେବେ।
ପାଚିଲାଟା, କଞ୍ଚାଟା ସବୁ ମିଶିକି।
ବାପା ଯାଇ ସକାଳୁ ଟଗର ଫୁଲ ନେଇ ଆସିଛନ୍ତି। ତାପରେ ଠାକୁର ପୂଜା ହେଇଛନ୍ତି। ସକାଳର ଦୃଶ୍ୟ। ଅନମୋଲ, କୁଆଡ଼େ ଯାଉଛୁ? କ'ଣ ମୁହଁ ଧୋଇନୁ? ଦେଖୁଥିଲ, ମୁହଁ ଧୋଇନ। ଏଇଠି ଅଟା ଚକଟି ଦେଇଛି, ପୁରୀ କରିଦିଏ। ପୁରୀ, ଚା, ଏମିତି ଦହି ପୁରୀ, ଆଚାର ଏମିତି ଖାଇଦେବୁ। କ'ଣ କହିଲେ ମା? ପିଆଜ, ଛୋଟ ପିଆଜ। ପଣସ କୋଉଠି ରଖିଲେ? ଏଠି ମା ପଣସ କାଟି ନେଇଛନ୍ତି। ପଣସ ଆଳୁ ଆଜି ଗୋଟେ ହବ ପଣସ ତରକାରୀ। ଏଇଠି ମୁଁ ବସଉଛି ଡାଲି, ମୁଗ ଡାଲି। ସେଥିରେ ପଡ଼ିବ ଟମାଟୋ। ଟମାଟୋ ଦିଆ ମୁଗ ଡାଲି ବାପାଙ୍କୁ ଭଲ ଲାଗୁଛି। ନାତି ପୁଣି ଠକ ମାରିଛି, ପାଠ ପଢ଼ୁନି, ଶୋଇଛି। ଚାଲିଲା ମୋର ମୁଗ ଡାଲି ପ୍ରସ୍ତୁତ। ହଳଦୀ। ଅନମୋଲ, ଯାଆନି ବାବା। ଟମାଟୋ। ଏଠି ମା କ'ଣ କରିବେ? ଜହ୍ନି।
ଜହ୍ନି ପତୁଆ।
ଜହ୍ନି ପତୁଆ।
ଜହ୍ନି ଆଳୁ।
ଜହ୍ନି ଆଳୁ ପତୁଆ, ମାନେ ପୋସ୍ତ ହବନି, ପତୁଆ ହବ ବୋଲି କଟାକଟି ଚାଲିଛି ମାଙ୍କର। ଏଇଟା ପଣସ ପାଇଁ ରେଡି ହେଇଯାଇଛି ମସଲା। ପିଆଜ, ଅଦା, ରସୁଣ, ଜିରା, ଗୋଲମରିଚ, ଶୁଖିଲା ଲଙ୍କା, ଗୁଜୁରାତି ସବୁ ପଡ଼ିକି ମସଲାଟେ ହବ। ତାପରେ ପଣସ ତରକାରୀଟେ ହବ। ଏଇଟା ହବ ଗୋଟେ ସୋରିଷ ଦିଆ ଜହ୍ନି ଆଳୁ। ଅଇଁଠା ମାନିବେ, ଏଇଟା ପିନ୍ଧିବେ, ଖାଇବେ, ଏଇଟା ଆଉ ଗୋଟେ ଚେଞ୍ଜ କରିଦେବେ। ନାଇଁ, ଏ ଚାଉଳ, ଉଷୁନା ଚାଉଳ ଖାଇଲା ମାନେ।
ଉଷୁନା ଚାଉଳ ଖାଇଲା ମାନେ ଚେଞ୍ଜ ନୁହେଁ, ଯଦି ପଡ଼ିଗଲା। ତମେ ସିନା ଖାଦ୍ୟଟାକୁ ଅଇଁଠା କହୁଛ।
ଆମର ହେଲା ଖାଦ୍ୟ ଅଇଁଠା।
ଅଇଁଠା।
ଏଇ ମାନେ ଖାଦ୍ୟ ଖାଉଥିବ, ଏଠୁ ରୋଷେଇ ଘରକୁ ଆସିକିରି ଆଉ କିଛି ନବନି। ଆଉ ଏମିତି ଯେ ଉଷୁନାଟା ଅଇଁଠା, ଅରୁଆଟା ନୁହେଁ, ସେମିତି ନୁହଁ। ମାନେ ଆପଣଙ୍କର ହେଲା ଉଷୁନାଟା ଅଇଁଠା, ଅରୁଆରେ ବାରଣ।
ନା, ଅରୁଆର ଆମର ଜିନ୍ଦାବାଦ।
ଡାଲି ଏବେ ଫୁଟେଇ ଦେବି, ଡାଲି ରେଡି। ଏଟା ବସିଲା ଆମର ଜହ୍ନି ଆଳୁ।
କାଙ୍କଡ଼।
କାଙ୍କଡ଼ ବି ପକେଇଛନ୍ତି ନା? ଜହ୍ନି ଆଳୁ।
ବେଶୀ ହେଇଯିବ ମସଲା ଦେଇଦିଅ ସବୁ।
ଦିଅନ୍ତୁ, ଯାହା ଯେତିକି ମାପରେ ଦିଅନ୍ତୁ।
ବେଶୀ।
ତାପରେ ହଳଦୀ ଦେବି।
ହଳଦୀ, ଲୁଣ, ତେଲ ସବୁ ରଖ। ପାଣି କରିଦେବୁ, ଏଇଠି ଦେବି ତ ପାଣି।
ନାଇଁ, କେଣ୍ଟ ପାଣିଟା ଦିଅନ୍ତୁ।
ହଁ, ସେଇଟା ତ ମୁଁ କହୁଛି। ତୁ ରଖ, ରଖ, ତୁ ଧରିତା ସେଟା ମୁଁ ଦେଇଛି। ଏମିତି ନସୁତା ରାଗି ହବ।
ଏଟା ସୋରିଷ ତେଲ ପଡ଼ିଲା। ଏଟା ଖାଲି ଷ୍ଟ୍ରେଟ୍ ବସିଯିବ।
ଏଟାକୁ ପତୁଆ କହନ୍ତି ଆମର।
ଆମ ଆଡ଼େ ଯୋଉଟା ବେସର କି କ'ଣ କୁହନ୍ତି, ଆପଣ ପତୁଆ କୁହନ୍ତି, ନାଇଁ?
ବେସରଟା ଦିଆ ହେଇଥାଏ।
ଆପଣ ଏମିତି ବସେଇକି ରଖନ୍ତି ବୋଲି ପତୁଆ ତା ନାଁ। ତାପରେ ବସିବ ଆମର ପଣସ। ପୁରୀ ଖାଇକି ଆଉ କାହାର ମନ ନାହିଁ ସହଜ ଖାଇବା ପାଇଁ। ଲଙ୍କାଗୁଣ୍ଡ ନାଇଁ?
ଲଙ୍କା ବାଟିଥିଲି ପରା କାଲି।
ହଁ, ଏତିକି ପାଣି ଦେଇ ବସେଇଦେବା। ଟମାଟୋ?
ନା, ଟମାଟୋ ଜହ୍ନି ଆଳୁ ତ ପଡ଼ିବ।
ତ ବସିଯିବ। ଡାଲି ହେଇଯାଇଛି ରେଡି। ଭାତ ବସିଛି, ଉଷୁନା ଭାତ ଆଜି। ପଟିଆ କରୁ କରୁ ଅନମୋଲ ଆଉ ଖାଇପାରିବନି। ହଁ, ତାପରେ ଏଥିରେ ମା ପଣସରେ ଆଳୁ ଆଉ ଆଳୁ ପଡ଼ିଯାଇଛି, ଆଉ ହଳଦୀ।
ହଳଦୀ, ତେଲ ଟିକେ, ଆଉ ଲୁଣ ସବୁ ଦେଇକି ଏଥିରେ ବସେଇ।
ଲୁଣ। ହଳଦୀ କେତେ?
ହୁଁ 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 ହୁଁ।
ହଳଦୀ, ଲୁଣ।
ଆସ୍ତେ ହବ। ତେଲ ଦେଲେ ସେ ପ୍ରେସରଟାର ଆଉ ଲାଗିବନି।
ଏବେ ତେଲ ପଡ଼ିକି ଏଇଟା ବସେଇଦେବି ଏବେ, ନାଇଁ?
ଏଟା ବସା, ଏଟା ଯା।
ଏବେ ମୁଁ ପଣସ ପାଇଁ ମସଲାଟା ରେଡ଼ି କରିଦେବି। ସୋରିଷ ତେଲ ନା ଅଳ୍ପ ତେଲ ନା ଅଧିକ ତେଲ?
ନା, ଅଳ୍ପ ତେଲ କାଲି ଟୁଲୁ କହୁଥିଲେ ପରା, ସେଇଗୁଡ଼ା କୋଲେଷ୍ଟ୍ରଲ ହଉଛି। ହଁ, ଠିକ ଅଛି। ହଁ।
କ'ଣଟାକୁ ଡାକୁଛନ୍ତି? ତତେ ଇଚ୍ଛା ନାହିଁ ଖାଇବାକୁ ବୋଧେ ଅନମୋଲ। ତାପରେ ଟିକେ ଚିନି, ତାପରେ 2ଟା ତେଜପତ୍ର ପକେଇଦେବି।
Hello viewers.
ଅନମୋଲ ବେଟା।
ନମସ୍କାର ଭିଉଅର୍ସ।
କି। ତାପରେ ଉଡ଼ିଯା।
ଯା ଗରମ।
ତାପରେ ଆମର ପ୍ରସ୍ତୁତ ହେଇଯାଇଛି ମସଲା।
ଟିକେ ପୁଡ଼ିଗଲା।
ସବୁ ପକେଇଦେବି। ମସଲା।
ସେଇଟା ଧୋଇ ଦେଇକି ଆଉ ପାଣି ଗୁଡ଼ା ଦିଆଯିବ।
କ'ଣ?
ସେଇଟା ଧୋଇ ଦେଇକି ହବ ଆଉ ତୋର ଧନିଆ ଗୁଣ୍ଡ ଇଏ ଯାହା ପକେଇବୁ।
ଆପଣ ପକାନ୍ତୁ କ'ଣ ମସଲା ପକାନ୍ତି? ମୋର ତ ଚିକେନ ମସଲା ହେରିକା ପକାନ୍ତି, ତେଣୁ ଆପଣ ଯେଉଁ ମସଲା ପକାନ୍ତି ପକାନ୍ତି। ମୋ ନାଁ ଚିକେନ ମସଲା।
ତୁ ଚିକେନ ମସଲା କିଛି ଖାଇବୁ?
ମୋର ସବୁଥିରେ ଚିକେନ ମସଲା।
ନା, ଚିକେନ ମସଲା କିଛି ଖାଇବୁ। ଏଇଟା ଗରମ ମସଲା ଦରକାର। ଦେଇଛି ତ, ଗରମ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛୁ ତ।
ହଳଦୀ, ଟିକେ ପାଣି ଦେବି।
ପାଣି ଧୋଇଦେ ଏଇ ବାଲ୍ଟି ପାଣି ନା। ଗଲା ତ ଚଟପଟିଆ ହବନି। ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି।
ହଁ, 2ଟା ଲଙ୍କା ପକେଇବି। Chilli powder. ଏଇଟା କ'ଣ ପକେଇବି? ଧନିଆ ପାଉଡର।
ମୋର ସେଇଟା ଦରକାର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମୋର ଦରକାର।
କ'ଣ କହିଲେ?
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଆଉ ଧନିଆ। ସେଠି ହେଇଗଲାଣି ପତୁଆଟା।
ଟିକେ ଆଉ ଟିକେ ପାଣି।
ଲୁଣ ଦେଇନାହାନ୍ତି?
ଏଠି।
ହଁ। ଲୁଣ, ସ୍ୱାଦ ଅନୁସାର ନମକ।
ଦେଖିବା।
କଣ କରୁଛ ଆଜି ଶାଶୁ ବୋହୁ?
ଚାଲିଛି ପଣସ।
ପଣସ।
ପଣସ ତରକାରୀ, ଜହ୍ନି ଆଳୁ ପତୁଆ।
ଆମେ ତ ଇଆଡ଼େ
ଗୋଟେ ଭଲ ମସାଜ ବାବାଙ୍କୁ ଦେବୁ।
ତାପରେ
ମସଲା ହେଇଗଲା, ଢାଳି ଦେ, ସବୁ ଢାଳି ଦେ।
ଆପଣ ସବୁ ସାଙ୍ଗେ ସାଙ୍ଗେ, ମୁଁ ହେଇଥିଲେ ଆଉ ଟିକେ ଭାଜିଥାନ୍ତି ନା।
ନା, ସେଇଠି ହବ, ସେ ସିଝିବ ମସଲାଟା, ଅଦା ଫଦା ସବୁ।
ସେତିକି।
ମାଂସ ପରା ସେମିତି କହୁଛି।
କ'ଣ?
ମଟନ ଲୋ, କାଲି କହିଲୁ ପରା ସେମିତି କରିବା ପାଇଁ।
ମଟନଟା ମସଲାଟା ଟିକେ କରିସାରିକି ମଟନଟା ପକେଇବି।
ପୁରାପୁରି ମସଲାଟା ହେଇନଥିବ।
ଏଇଟା ଗୋଟେ ଘୋଡ଼େଇ ଦେବେ ନା?
ଘୋଡ଼େଇ ଦେନିବ, ମସଲାଟା ସିଝିଯିବ। ଅଛି ନା?
ସବୁ ଅଛି।
ଗଳିବ ନାହିଁ।
କେତେ ଘୋଡ଼ଣୀ, କେତେ କଣ ଅଛି, ସବୁ ଅଛି।
ଜିନିଷ ତ କାଣ୍ଡିଆ ଜିନିଷ।
ପତୁଆ ହେଇଗଲା। ତାଙ୍କର ପଣସ ତରକାରୀଟା ହେଲା ଅଧଘଣ୍ଟେ ନାଇଁ, ଅଧଘଣ୍ଟେ ବି ନୁହେଁ।
ମସଲା।
ମସଲା ହେଇଗଲାଣି ତାଙ୍କର, ମୋର ଏମିତି ହେଇଥିଲେ ଘଣ୍ଟାରେ ବସେଇଥାନ୍ତି ମସଲା।
ମସଲା ହେଇଗଲାଣି, ସେଇଠି ଟିକେ ସିଝିବ ଆଉ।
ପଣସ ଦେଖିବା ସିଝିଛି ନା ନାଇଁ। ସିଝିଛି ନା? ପଣସଟା ଭଲ ଥିଲା।
ହଁ।
ଜଣା ପଡୁଥିଲା, ପରିଷ୍କାର ଲାଗୁଥିଲା, ଭଲ ଲାଗୁଥିଲା।
ନା, କିଛିଟା ନାହିଁ, ଖାଲି ଶୁଣ୍ଢା ଟିକେ ଟିକେ।
ପ୍ରସ୍ତୁତ ହେଇଗଲା, ଆଉ ଟିକେ ସିଝିଯିବ ପଣସ ତରକାରୀ, ପଣସ କଠା ତରକାରୀ। କଠା କୁହନ୍ତି ଆପଣ ଇଞ୍ଚଡ଼ କୁହନ୍ତି।
ଇଞ୍ଚଡ଼।
ପାଣି ସହ ଦେଇଦେବେ ନା ପରେ ପାଣିଟା ଦେବେ?
ଟିକେ ପରେ ପାଣି
ତ ରେଡି ହେଇଗଲା ପଣସ ତରକାରୀ। ଗୋଟେ ଚମତ୍କାର କାମ କରୁଛି। ଏତେ ଜିନିଷ ପରେ ମୁଁ ଦେଖିଲି ମୋ ପୁଅ ଗୋଟେ ଚମତ୍କାର କାମ କରୁଛି। ତ ବାବାଙ୍କୁ ମସାଜ ଦଉଛି, ମସାଜ ମସାଜ।
Thank you ବେଟା।
Welcome, Baba.
ବାବାଙ୍କ ଦେହ ଟିକେ ଭଲ ଲାଗୁନି ତ ସତରେ ମସାଜ କରୁଛୁ ନା ବେଟା?
Yes.
Wow ଧନ, ତୁ ଟାୟାର୍ଡ ହେଇଗଲୁଣି ନା କଣ ବାବାଙ୍କୁ ଘଷିକି? ଆଜି ମୋ ପୁଅ ବାବାଙ୍କୁ ଘଷି ଦଉଛି।
ମା
ଦେଇ ପାଣ୍ଡା ବାବାଙ୍କ କୋଳରେ କଣ କରୁଛି? ଆଁ, କଣ କରୁଛି ପାଣ୍ଡା?
ପାଣ୍ଡାକୁ ସେ ଦେଇଛି ଟିକେ ରିଲାକ୍ସ ସଫ୍ଟ ଫିଲ୍ କରିବି ବୋଲି।
ଘଷିବି।
ଓ ମାଇ ଗଡ୍, କିଏ ରେ ଏଟା? ମୋ ପାଦ କିଏ ଧରିଲାଣି? ଅମଲ
ଏ ବାବା, ଇଏ ଘଷା ନା
ବେ, ଗୋଡ଼ ଭାଙ୍ଗି ଦବୁ ଯେ।
ଏଇଟା ମୋ ସର୍ଭିସ।
ଭାଙ୍ଗି ଦବୁ ମ। ଲେମ୍ବୁ ଚଟଣି କେମିତି ହେଇଛି ଆଜି ମାଙ୍କ ହାତ ତିଆରି ସବୁ?
ଓହ,
ଅସମ।
ମସରୁମ ଏଟା।
କାଲି ପାସ୍ ମାର୍କ ମିଳିବ।
ଅସମ।
ଏଇ ଦେଶୀ ମଟନଟା ତ ବଢ଼ିଆ ହେଇଛି। ଦେଶୀ ମଟନଟା ଖାଇଲୁ?
Yes.
ପଣସ କଠା ତରକାରୀ, ଜହ୍ନି ପୋସ୍ତ ଡାଲି।
କିନ୍ତୁ ଟିକେ ଡିଫରେଣ୍ଟ ଟେଷ୍ଟ ହବ।
ବାପା, କେମିତି ଭଲ ଲାଗୁଛି?
ନା।
ବହୁତ ଟେଷ୍ଟି।
ସମସ୍ତେ ତ କହିବେ ବହୁତ ଟେଷ୍ଟି।
ସମସ୍ତେ କହିବେ ମାନେ ଆକ୍ଚୁଆଲି ଭଲ ହେଇନି।
ହଁ, ହେଇଛି ଭଲ।
ତୁ ଖାଉଛୁ, ତୁ କହୁନୁ କେମିତି ଲାଗୁଛି ତତେ?
ଭଲ ଲାଗୁଛି।
ହଁ, ଭଲ ଭଲ।
ଓହୋ, ମୁଁ ପେନ୍ ମାରିନି।
କୋଉଟା ବେଶୀ ଭଲ ହେଇଛି ସବୁଠୁ? ଡାଲି ଭଲ ହେଇଛି ନା ପଣସ ହେଇଛି ନା ଜହ୍ନି ହେଇଛି? କୋଉଟା ହେଇଛି ଭଲ?
ଜହ୍ନି ମାନେ?
ଜହ୍ନି ମାନେ ତୁ ଯୋଉ କହୁଥିଲୁ କଣ ଆଭାକାଡୋ,
ଏ ଡାଲି ଆଣିବ ଖାଇଦେ।
ନା, ଏତେ କଣ ଖାଇବି?
ଦେଶୀ ଆଭାକାଡୋ।
ଏ ନା, କେହି ଖାଇନ ଏକା।
ମା, ମୋ ହାତ ତିଆରି ଡାଲି ତମେ ଖାଉନ? ହଁ,
ଏଇଟା ଦେଲୁ ନା? ଏଇଟା ଦେଲୁ ନା ସେଟା?
ଆଉ ହେଲା
ଆରଟା ସେ ଯୋଉ ଚଟନି କହୁଛନ୍ତି, ଚଟନି।
ସେଇ ଲେମ୍ବୁଟା ବି
ଓହୋ, ଆଚ୍ଛା, ରଖିଦେ, ମୁଁ ଖାଇଦେବି।
ସେ ରଖୁଛୁ ଆଉ।
ମା, ମୋ ଡାଲି କି ତୁମେ ଏମିତି କଲ?
ଡିସରେସ୍ପେକ୍ଟ ତମ ଡାଲି।
କେବଳ ତମର ଖାଲି ଡାଲି ଅଛି।
ହଁ,
ସିଏ ମସଲା କରିଦେବି।
ମସଲା ଫସଲା ଆସିଷ୍ଟାଣ୍ଟ ହେଇଯାଇଛି ଅନ୍ୟ ଜିନିଷରେ ଆଉ।
ହେଡ୍ କୁକ୍ କେ ଶାଶୁ।
ହୁଁ।
ହେଡ୍ ସେଫ୍ କୁକ୍ କହିଦେଲି।
ବାହାରିଲା, ପାସ୍ ମାର୍କ ମିଳିବ। ଆଜି
ଉଷୁନା ଚାଉଳରେ ବାହାରିଲା ଗୋଡ଼ି।
ଗୋଡ଼ି।
ବୁଢ଼ୀ ବାହାରିଲା।
ତାର ପାଖ ଭଲ ନା?
ହଁ।
ହଁ, ତାଙ୍କ ପାଖରେ ବାହାରେ ଏଟା କହୁନଥିଲେ ମା, ସେଇଟା ଏଇ ଆଚାରଟା କହୁନଥିଲେ।
ନା, ସେ ଚଟଣିଟା।
ଆଉ କେଟା ସେଟା
ଚଟନି, ହଁ, ତାଙ୍କର ଲେମ୍ବୁ ଚଟନି,
ହଉ ଦେ ଦେ, ସେଟା ଦେ, ସେଟା ଚଳେଇଦେବା ଦେ। ଏଇଟା ଦେ।
ଓହୋ, ହୁଁ।
ପୁଳିଟା ତ। ହଁ, ସେଇଟା ଦେ।
ତା ପାଟିକୁ ରୁଚୁନଥିବ। ଆମ୍ବଟା ଟିକେ କରିଦେଲେ ହେଇଥାନ୍ତା।
ସେ ଲେମ୍ବୁ ମାଗୁଛୁ।
ନା, ରୁଚୁଛି ରୁଚୁଛି, ଆଜି ଭଲ ଲାଗୁଛି।
ଆମ୍ବଟା ଟିକେ କରିଦେଇଥିଲେ ହେଇଥାନ୍ତା। କାଲିକି କରିଦେବା।
ଆମ୍ବ ଚଟନି, ଆମ୍ବ।
ନା।
ତାକୁ ଟିକେ ଦେ, ତାକୁ ଟିକେ ଦେ।
ନେବ।
ହୁଁ, ଚାଟିଦବ।
ଆମ ସାର୍ ଆଚାର ଖାଇବାରେ ବୀର ନା ବାବା?
ବାପା ନେବନି? ହୁଁ।
ସେଇ
ତୁ ମୋବାଇଲ କାହିଁକି?
ସେ ଆଜି ଦେଲା, ଆଜି ଗୋଟେ ଇଚ୍ଛା ନାହିଁ ଜେଜେମା ପଢ଼ିବା ପାଇଁ, ଗୋଟେ ଉଠିଲା।
ଭାଇ, ଭଲ ଲାଗୁଛି?
ହୁଁ, ବଢ଼ିଆ ହେଇଛି। ପଣସ ତରକାରୀଟା ବଢ଼ିଆ ହେଇଛି, ଟେଷ୍ଟି।
ଟୁଲୁ।
ହୁଁ, ପଣସ ବଢ଼ିଆ ହେଇଛି।
ଟୁଲୁ କହିବେ ମତେ ଉଷୁନା ଚାଉଳ ଦେଲେ।
ମୋର ତ ଆଗ ଚୁଟି ବାହାରିଗଲା ଆଉ।
ହଁ।
ଚୁଟି ବାହାରିଗଲା।
ତମ ମାନଙ୍କର ହେଇଥିବ, ଆଉ କାହା ଚୁଟି ହବ?
ଆମର କି ମାଉସୀର ଯିଏ ଆସୁଛି କି କାହାର।
ତାର ହବନି ମ, ସେ କେତେବେଳେ
ଭାଇ କହିଲାଣି ଉଷୁନା ଚାଉଳ ଆଜି।
ଭଦ୍ର ଖାଉ, ମିଠା କରିବ ଲୋକ ସେ ଚାଉଳ ଭଲ ଲାଗୁଛି।
ନା, ଭଲ ଲାଗୁଛି, ଅଭ୍ୟାସ ଆଉ।
ହୁଁ, ସେଇଟା ଇଚ୍ଛା, ମୋର ଅଭ୍ୟାସ ହେଇଗଲା।
ଆଜି ନାଇଟରେ ମା ବନଉଛନ୍ତି ଆରିସା ପିଠା। ଏଇଟା କଣ ମା? ଏଇଟା ଖଳିଟା କଣ?
ଏ ଚିନି ଗୁଡ଼।
ଖଳି କୁହନ୍ତି।
ଚିନି ଗୁଡ଼ ମିଶେଇକି
ହୁଁ। ମିଶେଇକି ପାଗ କରାହେଇଛି, ଆରିସା ପାଗ।
ହୁଁ, ଆଉ ଟିକେ ରାଶି ଥିଲେ ପକେଇଥାନ୍ତେ ନାଇଁ?
ରାଶି ବି ପକେଇଛି, ପାନମହୁରି, ପାନ ମଧୁରୀ ପଡ଼ିଛି।
ହୁଁ। ଦିଅନ୍ତୁ, ମୁଁ ଗୋଲ କରିଦଉଛି ନହେଲେ।
ତୁ ଯା, ତୁ
ଆରିସା ପିଠା ଛଣା ଯିବ। ମାଙ୍କର ଏଇଟା ଫେଭରେଟ୍ ଆକ୍ଚୁଆଲି। ମାନେ ଯେତେବେଳେ ପ୍ରାୟ ଆପଣ ଆସନ୍ତି ଯାଆନ୍ତି କି କ'ଣ, ଏଇ ଆରିସା ପିଠାଟା କରନ୍ତି ନାଇଁ?
କ୍ଷୀର ଦହି କଣ ଆସିବ କି? କ୍ଷୀର
ହୁଁ।
ମୁଁ କହିଲି ମୁଁ ଅଧଘଣ୍ଟା ପରେ
ଏଇଟା କରିକି ରଖିଦେଲେ ଖଳିଟା ବି ଫ୍ରିଜରେ ରହିଯିବ।
ଗୋଲ। ଏଇଟା ମା କରିକି ମାସେ ମାସେ ବି ଫ୍ରିଜରେ ରଖିଯାଏ।
ମାସ ମାସ, ବର୍ଷ ବର୍ଷ।
ବର୍ଷ ବର୍ଷ ନା?
6 ମାସ ରହିଯାଇଥିଲା ସେଇଥର।
ମୁଁ କହୁଥିଲି ତ ଇଏ ସେଠି କନେକ୍ସନ
ହଁ, ଭଲ ଥିଲା।
ହୁଁ।
ହଉନି, ସେ
6 ମାସ ପୁରା ରହିଯାଇଥିଲା।
ସେଇ ଆଇସ୍ ଚେମ୍ବର ଇଏରେ ରଖିଦେଇଥିଲି।
କହିଲା ସେମିତି ହଉନି।
ହଁ।
କହିଲା ମୁଁ ଜାଣିଛି ଯୋଉଟା ହଉନି ସେଇଟା
ଦିଅନ୍ତୁ, ମୁଁ ଆସୁଛି କରିଦେବି।
ଜଣଉଛୁ।
ମୁଁ ଗୋଲଟା କରୁଛି, ଆପଣ ଛାଣି ଦିଅନ୍ତୁ।
ଏଇଠି ଆଉ।